ᱡᱚᱦᱟᱨ, ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ᱾
ଚାଷ ଓ ଚାଷୀଙ୍କ ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କାର ଯୋଜନା। ଏଭଳି ଏକ ଚାଷ ହେଲା ପିଆଜ ଚାଷ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଓ ମୁରିବାହାଲ ବ୍ଲକରେ ପିଆଜ ଚାଷ ହୋଇଥାଏ। ହେଲେ ସଂରକ୍ଷଣର ବ୍ୟବସ୍ଥା ନଥିବା ଯୋଗୁଁ ବାଧ୍ୟ ହୋଇ ଚାଷୀମାନେ ଶାଗ ମାଛ ଦରରେ ଏହି ପିଆଜକୁ ବିକ୍ରି କରିଥାନ୍ତି। ଏହାକୁ ନେଇ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଚିନ୍ତାରେ ପିଆଜ ଚାଷୀ।
ᱦᱩᱲᱩ ᱠᱤᱨᱥᱤ ᱛᱟᱭᱚᱢ ᱠᱚᱱᱴᱟᱵᱟଞ୍ଜି ᱵᱟᱪᱷᱱᱟᱣ ᱛᱟᱹᱞᱩᱠ ᱨᱮᱱᱟᱜ ᱵᱟᱨᱭᱟ ᱵᱚᱱᱚᱛ ᱵᱚᱝᱜᱚᱢᱩᱱᱰᱟ, ᱢᱩᱨᱤᱵᱟᱦᱟᱞ ᱟᱨ ᱛᱩᱨᱮᱠᱮᱞᱟ ᱨᱮ ᱯᱮᱸᱭᱟᱡᱽ ᱪᱟᱥ ᱦᱩᱭᱩᱜᱼᱟ᱾ ᱱᱚᱣᱟ ᱵᱟᱨᱭᱟ ᱵᱚᱱᱚᱛ ᱨᱤᱱ ᱪᱟᱹᱥᱤ ᱦᱚᱯᱚᱱ ᱠᱚᱣᱟᱜ ᱢᱚᱱ ᱯᱚᱥᱚᱱᱫ ᱪᱟᱥ ᱠᱤᱨᱥᱤ ᱫᱚ ᱦᱩᱭᱩᱜ ᱠᱟᱱᱟ ᱯᱮᱸᱭᱟᱡᱽ ᱪᱟᱥ ᱠᱤᱨᱥᱤ᱾ ᱱᱚᱣᱟ ᱢᱩᱞᱩᱠ ᱨᱮᱱᱟᱜ ᱚᱛ ᱦᱟᱥᱟ ᱯᱮᱸᱭᱟᱡᱽ ᱪᱟᱥ ᱞᱟᱹᱜᱤᱫ ᱛᱮ ᱟᱹᱰᱤ ᱥᱟᱹᱵᱩᱛᱟ, ᱵᱷᱟᱹᱜᱤ ᱟᱨᱡᱚᱱᱚᱜᱼᱟ᱾ ᱦᱩᱲᱩ ᱠᱤᱨᱥᱤ ᱟᱨᱡᱚᱱ ᱛᱟᱭᱚᱢ ᱯᱮᱸᱭᱟᱡᱽ ᱪᱟᱥ ᱞᱟᱹᱜᱤᱫ ᱛᱮ ᱮᱛᱚᱦᱚᱵᱚᱜᱼᱟ ᱠᱟᱹᱢᱤ ᱦᱚᱨᱟ᱾ ᱯᱮᱸᱭᱟᱡᱽ ᱪᱟᱥ ᱦᱚᱸ ᱩᱱᱟᱹᱜ ᱫᱚ ᱵᱟᱭ ᱟᱣᱥᱟᱱᱟ᱾ ᱜᱷᱟᱨᱚᱸᱡᱽ ᱡᱟᱠ ᱦᱚᱲ ᱠᱚ ᱠᱩᱨᱩᱢᱩᱴᱩ ᱠᱚᱜᱼᱟ ᱱᱚᱣᱟ ᱪᱟᱥ ᱠᱟᱹᱢᱤ ᱨᱮ᱾ ᱛᱚᱵᱮ ᱩᱱᱟᱹᱜ ᱠᱷᱟᱴᱟᱣ ᱠᱟᱛᱮ ᱨᱮᱦᱚᱸ ᱪᱟᱹᱥᱤ ᱦᱚᱯᱚᱱ ᱫᱚ ᱪᱮᱫ ᱞᱟᱵᱷ ᱦᱚᱸ ᱵᱟᱝ ᱠᱚ ᱧᱟᱢ ᱫᱟᱲᱮᱭᱟᱜᱼᱟ᱾ ᱨᱟᱠᱷᱟ ᱫᱚᱦᱚ ᱨᱮᱱᱟᱜ ᱵᱮᱵᱚᱥᱛᱷᱟ ᱵᱟᱹᱱᱩᱜ ᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱵᱚᱲᱦᱮ ᱠᱟᱛᱮ ᱠᱚᱢ ᱫᱚᱨ ᱛᱮ ᱯᱮᱸᱭᱟᱡᱽ ᱠᱚ ᱟᱹᱠᱷᱨᱤᱧ ᱮᱫᱟ᱾ ᱟᱨᱡᱚᱱ ᱚᱠᱛᱮ ᱵᱟᱦᱨᱮ ᱨᱤᱱ ᱵᱮᱯᱟᱨᱤᱭᱟᱹ ᱮᱢᱟᱱ ᱠᱚᱢ ᱫᱚᱨ ᱛᱮ ᱯᱮᱸᱭᱟᱡᱽ ᱠᱚ ᱠᱤᱨᱤᱧᱟ᱾ ᱱᱤᱛᱚᱜ ᱵᱚᱝᱜᱚᱢᱩᱱᱰᱟ ᱵᱚᱱᱚᱛ ᱨᱮᱱᱟᱜ ᱟᱭᱢᱟ ᱟᱹᱛᱩ ᱫᱤᱥᱚᱢ ᱨᱮ ᱵᱮᱯᱟᱨᱤᱭᱟᱹ ᱮᱢᱟᱱ ᱯᱮᱸᱭᱟᱡᱽ 5 ᱠᱤᱞᱳ ᱵᱚᱥᱛᱟ 400 ᱴᱟᱠᱟ ᱛᱮᱠᱚ ᱠᱤᱨᱤᱧ ᱤᱫᱤᱭᱮᱫᱟ᱾
ଯେତେବେଲେ ପିଆଜକେ ତାର୍ ସମୟ ହେଇଗଲା ପରେ ତାକେ ଯଦି କୁଡ଼ି କୁଡ଼ା କରି ଯଦି ଆମେ କିଛି ଗଛ ତଲେ ରଖବାର୍ ଲାଗି ଚାହେଁସୁଁ, ସେ ଟାଇମ୍କେ କେନୁ ବର୍ଷା ଗୋଟେ ଆସିଯିବା। ସେ ଟାଇମ୍କେ ବର୍ଷାର ତ କିଛି ଠିକଣା ନାଇଁ ଥାଏ। ତାପରେ ସେ ଉଇଲ୍ ଆଜ୍ଞା ଆମର ଗୁଟେ ଭାଗ କୁହି ଯାଉଛେ, ଗୁଟେ ଭାଗ ଆମର ଘରେ ଯାଉଛେ। କେନ୍ଟା ମାର୍କେଟକେ ଗଲେ ମାର୍କେଟର ବି ବିକ୍ରି ନାହିଁ। ଇହାଦେ ନାସିକର ଉଇଲ୍ ସବ୍ ପଲେଇ ଆଉଛେ ଆଜ୍ଞା। ମାର୍କେଟ ବାଲା କହୁଛେ ଯେ ତୋର ଉଇଲ୍ ଖରାପ ଅଛେ, ନାସିକ ବାଲା ଚକାଚକ ଅଛେ। ଆମର ସାହାଯ୍ୟରେ ତାଲପତ୍ରୀ ଢାଙ୍କୁଛୁଁ। ତଲ ଆଡ଼େ ଉଲାରୁ ବି କିଛି ଡିଆଁ ବି ଲାଗୁଛେ ମାଟିକେ, ଆରୁ କିଛି ସଢ଼ି ବି ଯାଉଛେ, ବୁଝିଲେ କି ନି? ତ ହାଟ ବଜାରକେ ନେଲେ ବି ବିକ୍ରି ନାହିଁ। ଭଲ୍ ଗୁଦାମଟେ ଥିତା ବୋଲେ ସେ ଗୁଦାମରେ ନେଇକି ଉଇଲ୍କେ ପ୍ୟାକିଂ କରି କରି ଚାଷୀ ଶାନ୍ତିରେ ବିକି ପାରତା। ସେ ଜିନିଷଟା ବି ସୁବିଧା ନାଇଁ ନା। ଆମେ ନିଜେ ଖାଇଲା ବେଲକେ 60-70 ଟଙ୍କା, 100 ଟଙ୍କା ବି ହଉଛେ ଆଜ୍ଞା, କିନ୍ତୁ ଆମେ ବିକଲା ବେଲକେ 5 ଟଙ୍କା କିଲୋ ବି ନେଇଯିବା।
ସରକାର ଧାନ ଯେନ୍ତା ମଣ୍ଡି ଖୋଲିଛେ, ସେମିତି ବି ମଣ୍ଡି ଯଦି ଖୋଲତା ବେଲେ ଆମକେ ବହୁତ ସୁବିଧା ହେତା। ଆମେ ସୁଲଭ ରେଟ୍ରେ ବି ବିକି ପାରତୁ। ମଣ୍ଡି ନେଇ ଖୋଲବାର୍ ଲାଗି ଆମେ ବେପାରୀ ତ ଆମକେ କମ୍ ରେଟ୍ରେ ମାଗୁଛନ୍। ପରିବାର ଆସିକରି ଯେନ୍ ଆମେ ପରିଶ୍ରମ ଦଉଛୁଁ, ସେଟା ତ ଚାଷୀକେ ନେଇ ହେଇପାରବା। ପିଆଜ ଗୋଦାମ ଗୋଟେ ଗୋଟେ ଯଦି ମିଲତା ବେଲେ ଆର୍ ବହୁତ ସୁବିଧା ହେତା।
ସ୍ପେସିଆଲି ବଙ୍ଗୋମୁଣ୍ଡା ବ୍ଲକର ତୁରେକେଲା ଗାଁ ସବୁଠାରୁ ଅଧିକା ପିଆଜ ଚାଷରେ ଅଗ୍ରଣୀ ଅଛି। ଆଉ ଇନେ ଚାଷୀମାନେ କୌଣସି ଶୀତଳ ଭଣ୍ଡାର ନେଇ ଥିବାର ଯୋଗୁଁ ବହୁତ କମ୍ ରେଟ୍ରେ ବିକୁଛନ୍, କାରଣ ସଂରକ୍ଷଣର ବ୍ୟବସ୍ଥା ନେଇ। ଆଉ ପିଆଜ ଗୋଟେ ଏନ୍ତା ଫସଲ କି ସେଟାକେ ଖରାଟିଆ ଦିନେ ରଖବାଟା ମୁସ୍କିଲ ହଉଛେ। ତ ଇନେ ପ୍ରଶାସନ ତରଫରୁ ଗୋଟେ ଯଦି ଶୀତଳ ଭଣ୍ଡାର କରାଯାଏତା ହେଲେ ଚାଷୀମାନେ ଉପକୃତ ହେଇପାରତେ ଆଉ ପରବର୍ତ୍ତୀ ସମୟରେ ସେଟା ଠିକ୍ ଦରରେ ବିକି ପାରତେ।
ᱵᱚᱝᱜᱚᱢᱩᱱᱰᱟ ᱵᱚᱱᱚᱛ ᱯᱮᱸᱭᱟᱡᱽ ᱪᱟᱥ ᱛᱷᱟᱨ ᱨᱮ ᱳᱰᱤᱥᱟ ᱨᱮᱱᱟᱜ ᱱᱟᱥᱤᱠ ᱞᱮᱠᱟᱛᱮ ᱩᱯᱨᱩᱢᱮ ᱡᱤᱭᱟᱹᱲ ᱟᱠᱟᱫᱟ᱾ ᱵᱚᱱᱚᱛ ᱠᱷᱚᱱ ᱦᱟᱡᱟᱨ ᱦᱟᱡᱟᱨ ᱴᱚᱱ ᱯᱮᱸᱭᱟᱡᱽ ᱟᱨᱡᱚᱱᱚᱜᱼᱟ᱾ ᱟᱹᱰᱤ ᱫᱩᱠ ᱨᱮᱱᱟᱜ ᱠᱟᱛᱷᱟ ᱡᱮ ᱡᱟᱦᱟᱸ ᱯᱮᱸᱭᱟᱡᱽ ᱟᱹᱰᱤ ᱠᱚᱥᱴᱚ ᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱠᱚ ᱪᱟᱥ ᱠᱟᱜᱼᱟ, ᱚᱱᱟ ᱯᱮᱸᱭᱟᱡᱽ ᱜᱮ ᱛᱟᱭᱚᱢ ᱵᱤᱫᱟᱹᱞ ᱪᱚᱰᱷᱟ ᱫᱚᱨ ᱛᱮ ᱠᱤᱨᱤᱧ ᱠᱟᱛᱮ ᱠᱚ ᱡᱚᱢᱟ᱾ ᱱᱮᱥᱚᱜ ᱵᱚᱝᱜᱚᱢᱩᱱᱰᱟ ᱢᱩᱨᱤᱵᱟᱦᱟᱞ ᱵᱚᱱᱚᱛ ᱨᱮ 120 ᱦᱮᱠᱴᱚᱨ ᱪᱟᱥ ᱵᱟᱹᱫᱽ ᱠᱷᱮᱛ ᱨᱮ ᱯᱮᱸᱭᱟᱡᱽ ᱪᱟᱥ ᱩᱫᱮᱞᱟᱱ ᱵᱟᱹᱠᱷᱩᱞ ᱯᱟᱥᱴᱟ ᱠᱷᱚᱱ ᱤᱛᱟᱹ ᱨᱟᱹᱱᱩ ᱠᱚ ᱡᱚᱜᱟᱣᱟᱫ ᱠᱚ ᱛᱟᱦᱮᱸ᱾ ᱚᱵᱮᱲᱟ ᱨᱮᱱᱟᱜ ᱫᱟᱜ ᱡᱟᱹᱲᱤ ᱟᱨ ᱨᱟᱠᱷᱟ ᱫᱚᱦᱚ ᱵᱮᱵᱚᱥᱛᱷᱟ ᱵᱟᱝᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱞᱚᱠᱥᱟᱱ ᱥᱟᱦᱟᱣ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱᱟ᱾
ପିଆଜକୁ କିଭଳି ସଂରକ୍ଷଣ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକରେ ଦୁଇଟି ଓ ମୁରିବାହାଲ ବ୍ଲକରେ ଗୋଟେ ଓ କଣ୍ଟାବାଞ୍ଜି ଆରଏମସିରେ ଏଭଳି ଚାରୋଟି ପିଆଜ ଗୋଦାମ କରାହେଇଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଏବେ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଦ୍ୱାରା ଏହି ପିଆଜ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସଂରକ୍ଷଣର ବ୍ୟବସ୍ଥା ଠିକ୍ ନଥିବା ଯୋଗୁଁ କମ୍ ଦରରେ ବେପାରୀକୁ ନିଜର ଉପାର୍ଜିତ ପିଆଜକୁ ବିକ୍ରି କରୁଛନ୍ତି।
ପିଆଜ ରଖବାର୍ ଲାଗି ଜାଗା ନେଇ ନା। ଆମେ ଆଠେ ମୁଠା କରି ଘରେ ଗଦେଇ ଦଉଛୁଁ, ଆମର୍ ପିଆଜଟା ସବ୍ କୁହି ଯାଉଛେ। ଆମେ ସେଥିର୍ଲାଗି କମ୍ 10 ଟଙ୍କା, 5 ଟଙ୍କା, 10 ଟଙ୍କା ଆମେ ବିକି ଦଉଛୁ। ଆମର ଆରୁ ଇ ଜାଗାରେ ବହୁତ ସୁରକ୍ଷା ଜାଗା ଯଦି ଭଲ୍ ଥିତା, ତାର୍ ଜାଗାରେ ପିଆଜକେ ରଖିଲେ ନା କ'ଣ ହାୱା ପବନ ପାଇଲେ ସେ ପିଆଜଟା ରହୁଛେ। ଆମେ ତ ସବ୍ ପୋଡ଼ୁଛୁଁ, ନହେଲେ ରଖବାର୍ ସୁରକ୍ଷା ଜାଗା ନାହିଁ। ସେଥିର୍ଲାଗି ବାହାର ଲୋକ ଆସିଲେ ନା କାଁ କରି ଏଇଟା ରଖମୁ, କେତେ ପିଆଜକେ ଫିକବ ବୋଲିକରି ଆମେ ବିକି ଦଉଛୁଁ ସବକେ କମ୍ ରେଟ୍ରେ। ପିଆଜ ରଖବାର୍ ଗୋଟେ ଜାଗା ଗୋଟେ ଦରକାର।
ସିନ୍ଧେକେଲା ବଙ୍ଗୋମୁଣ୍ଡାରେ ଦୁଇଟା ପିଆଜ ଗୁଦାମ ଅଛେ।
ଲକ୍ଷ ଲକ୍ଷ ଟଙ୍କାର ପିଆଜ ଗୋଦାମ ବନିଛେ, କିନ୍ତୁ ହର୍ଟିକଲଚର ବାଲିକର ଦୁର୍ବଳତା, ମନୋବଳ କମରୁ ଆଜି ଆମର ବଙ୍ଗୋମୁଣ୍ଡା ସିନ୍ଧେକେଲାରେ ପିଆଜ ଗୋଦାମ ପରିଚାଳିତ ନାଇଁ ହେବାର। ତାକୁ ତୁରନ୍ତ ପରିଚାଳିତ କରାଯାଉ। ଆମର ଏଇ ଅଞ୍ଚଳରେ ବହୁତ ପିଆଜ ଚାଷୀ ବହୁତ ପିଆଜ କରୁଛନ୍। ଏତେ ପିଆଜ ହେଉଛି ଯେ ମାନେ ସୀମା ବାହାର ପିଆଜ ହେଉଛେ, କିନ୍ତୁ ଚାଷୀମାନଙ୍କୁ ମାନେ ହତାଶ କରାଯାଉଛେ। ସେଥିର୍ଲାଗି ଦାୟୀ ହେଉଛନ୍ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ। ସେଥିଲାଗି ମୁଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ, ତୁରନ୍ତ ଏଥିରେ ପଦକ୍ଷେପ ନେଇକରି କେନ୍ତା କରି ବଙ୍ଗୋମୁଣ୍ଡାର ସିନ୍ଧେକେଲାରେ ପିଆଜ ଗୋଦାମ ମାନେ ଚାଲୁ ହେବା, ସେଥିଲାଗି ସେ ଦୃଷ୍ଟି ଆକର୍ଷଣ କରାଯାଉଛି।
ଆମର ଅଞ୍ଚଳରେ ପିଆଜ ଚାଷର ସଂରକ୍ଷଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଚାଷୀ ଯେତେବେଳେ ଉତ୍ପାଦନ କରି ବଜାରକୁ ଆଣେ, ସେତେବେଳେ ତାର ମୂଲ୍ୟ ମାତ୍ର 5 ଟଙ୍କା, 7 ଟଙ୍କା, 10 ଟଙ୍କା ଭିତରେ ସେମାନେ ବିକ୍ରି କରିଦିଅନ୍ତି। ଚାଷୀଙ୍କ ପାଇଁ ଷ୍ଟୋରେଜର ବ୍ୟବସ୍ଥା କରାଯାଆନ୍ତା ବା ପିଆଜର ଅଫସେଟ୍ ପ୍ରାଇସ୍ ଫିକ୍ସ କରାଯାଆନ୍ତା, ତେବେ ଚାଷୀ ଉପକୃତ ହୁଅନ୍ତା।
ᱱᱚᱝᱠᱟ ᱫᱚ ᱵᱟᱝᱟ ᱪᱮ ᱯᱮᱸᱭᱟᱡᱽ ᱫᱚᱦᱚ ᱞᱟᱹᱜᱤᱫ ᱛᱮ ᱥᱚᱨᱠᱟᱨ ᱪᱮᱫ ᱠᱟᱹᱢᱤ ᱦᱚᱨᱟ ᱦᱚᱸ ᱵᱟᱭ ᱦᱟᱛᱟᱣ ᱟᱠᱟᱫᱟ᱾ ᱠᱤᱪᱷᱩ ᱵᱚᱪᱷᱚᱨ ᱞᱟᱦᱟᱨᱮ ᱵᱚᱝᱜᱚᱢᱩᱱᱰᱟ ᱟᱨ ᱢᱩᱨᱤᱵᱟᱦᱟᱞ ᱵᱚᱱᱚᱛ ᱨᱮᱱᱟᱜ ᱛᱤᱱᱟᱹᱜ ᱜᱟᱱ ᱟᱹᱛᱩ ᱨᱮ ᱢᱤᱫ ᱯᱮᱸᱭᱟᱡᱽ ᱨᱟᱠᱷᱟ ᱫᱚᱦᱚ ᱚᱲᱟᱜ ᱵᱮᱱᱟᱣ ᱞᱮᱱᱟ᱾ ᱛᱚᱵᱮ ᱡᱚᱜᱟᱣ ᱡᱚᱛᱚᱱ ᱨᱮᱱᱟᱜ ᱟᱱᱟᱴ ᱠᱷᱟᱹᱛᱤᱨ ᱛᱮᱦᱮᱧ ᱜᱚᱲᱟ ᱚᱲᱟᱜ ᱯᱟᱞᱴᱟᱣ ᱟᱠᱟᱱᱟ᱾ ᱞᱟᱠᱷ ᱞᱟᱠᱷ ᱴᱟᱠᱟ ᱠᱷᱚᱨᱪᱟ ᱠᱟᱛᱮ ᱯᱮᱸᱭᱟᱡᱽ ᱜᱚᱫᱟᱢ ᱚᱲᱟᱜ ᱵᱮᱱᱟᱣ ᱟᱠᱟᱱᱟ᱾ ᱡᱟᱦᱟᱸ ᱦᱩᱫᱤᱥ ᱠᱟᱛᱮ ᱵᱮᱱᱟᱣ ᱞᱮᱱᱟ, ᱚᱱᱟ ᱠᱟᱹᱢᱤ ᱨᱮ ᱵᱟᱭ ᱞᱟᱜᱟᱛ ᱞᱮᱱᱟ᱾ ᱱᱤᱛᱚᱜ ᱱᱚᱣᱟ ᱜᱚᱫᱟᱢ ᱚᱲᱟᱜ ᱵᱷᱩᱛ ᱠᱩᱴᱷᱤ ᱯᱟᱞᱴᱟᱣ ᱟᱠᱟᱱᱟ᱾ ᱵᱚᱝᱜᱚᱢᱩᱱᱰᱟ ᱵᱚᱱᱚᱛ ᱨᱮᱱᱟᱜ ᱥᱤᱱᱫᱷᱮᱠᱮᱞᱟ ᱟᱨ ᱵᱚᱝᱜᱚᱢᱩᱱᱰᱟ ᱟᱨ ᱢᱩᱨᱤᱵᱟᱦᱟᱞ ᱵᱚᱱᱚᱛ ᱨᱮ ᱢᱤᱫᱴᱟᱝ ᱟᱨ ᱠᱚᱱᱴᱟᱵᱟᱧᱡᱤ RMC ᱨᱮ ᱢᱤᱫᱴᱟᱝ ᱜᱩᱸᱴ ᱯᱩᱱᱭᱟᱹ ᱜᱚᱫᱟᱢ ᱚᱲᱟᱜ ᱵᱮᱱᱟᱣ ᱞᱮᱱᱟ᱾ ᱱᱚᱛᱮ ᱴᱤᱴᱞᱟᱜᱚᱲ ᱩᱫᱮᱞᱟᱱ ᱵᱟᱹᱠᱷᱩᱞ ᱩᱱᱩᱫᱩᱜᱤᱭᱟᱹ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱡᱮ ᱩᱫᱮᱞᱟᱱ ᱵᱟᱹᱠᱷᱩᱞ ᱯᱟᱦᱴᱟ ᱠᱷᱚᱱ ᱦᱚᱸ ᱪᱟᱹᱥᱤ ᱦᱚᱯᱚᱱ ᱥᱟᱱᱟᱢ ᱞᱮᱠᱟᱱ ᱜᱚᱲᱚ ᱥᱚᱦᱚᱫ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱯᱮᱸᱭᱟᱡᱽ ᱪᱟᱹᱥᱤ ᱮᱢᱟᱱ ᱠᱚ ᱤᱛᱟᱹ ᱨᱟᱹᱱᱩ ᱠᱚ ᱡᱚᱜᱟᱣ ᱟᱠᱚ ᱠᱟᱱᱟ᱾ ᱯᱮᱸᱭᱟᱡᱽ ᱪᱟᱥ ᱞᱟᱹᱜᱤᱫ ᱛᱮ ᱱᱚᱣᱟ ᱢᱩᱞᱩᱠ ᱨᱮᱱᱟᱜ ᱚᱛ ᱦᱟᱥᱟ ᱥᱟᱹᱵᱩᱛ ᱜᱮᱛᱮ ᱩᱱᱠᱩ ᱠᱚ ᱟᱭᱢᱟ ᱞᱮᱠᱟᱱᱟᱜ ᱠᱚ ᱤᱛᱩᱱᱮᱫ ᱠᱚᱣᱟ᱾ ᱟᱭᱢᱟ ᱟᱹᱛᱩ ᱫᱤᱥᱚᱢ ᱨᱮ ᱦᱩᱰᱤᱧ ᱦᱩᱰᱤᱧ ᱯᱮᱸᱭᱟᱡᱽ ᱚᱲᱟᱜ ᱨᱮᱱᱟᱜ ᱵᱮᱵᱚᱥᱛᱟ ᱦᱩᱭᱩᱜ ᱠᱟᱱᱟ᱾ ᱛᱚᱵᱮ ᱥᱟᱹᱨᱤ ᱛᱮᱦᱚᱸ ᱪᱟᱹᱥᱤ ᱦᱚᱯᱚᱱ ᱪᱮᱫ ᱞᱟᱵᱷ ᱦᱚᱸ ᱵᱟᱝ ᱠᱚ ᱧᱟᱢ ᱮᱫᱟ᱾ ᱴᱤᱴᱞᱟᱜᱚᱲ ᱡᱚᱜᱚ ᱡᱤᱞᱟ ᱯᱟᱲᱚᱠ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱡᱮ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱥᱟᱶᱛᱮ ᱜᱟᱞᱚᱪ ᱜᱚᱴᱟ ᱠᱟᱛᱮ ᱯᱮᱸᱭᱟᱡᱽ ᱜᱚᱫᱟᱢ ᱚᱲᱟᱜ ᱩᱥᱟᱹᱨᱟ ᱠᱟᱹᱢᱤ ᱨᱮ ᱞᱟᱜᱟᱛᱚᱜᱼᱟ᱾
ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନଙ୍କର ଗୋଟେ ଗତ ମାସରେ ମିଟିଂ ହେଇଥିଲା। ସେମାନଙ୍କ ଜରିଆରେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେଇ କିଣିବେ ଏବଂ RMC ଦ୍ୱାରା ଆମର ସହାୟତା ଗୃହ ଅଛି, ସେଥିରେ ସେମାନେ ସଂରକ୍ଷଣ କରିବେ। ଆଉ ଯେତେବେଳେ ଅଧିକା ଦାମ ହେବ, ସେମାନେ FPO ମାନେ ବିକିବେ। ବର୍ତ୍ତମାନ ଆମର RMC ଦ୍ୱାରା 250 ମେଟ୍ରିକ୍ ଟନ୍ର ଚାରିଟା ଅଛି। ମୁରିବାହାଲରେ ଗୋଟେ ଅଛି, ବଙ୍ଗୋମୁଣ୍ଡାରେ ଗୋଟେ ଅଛି, ସିନ୍ଧେକୋଲାରେ ଅଛି ଏବଂ କଣ୍ଟାବାଞ୍ଜି ଗୋଟେ ଅଛି।
ସେଇ ଜିନିଷକୁ ନେଇକି ଆମେ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ, ଯେଉଁ ADH ଅଛି, DDH ଯେଉଁ ଅଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ ବାଲା, ପ୍ଲସ୍ ଯେଉଁ RMC secretary ଅଛନ୍ତି, ମାର୍କେଟିଂ ପାଇଁ ଯେଉଁ ଦାୟୀ ଅଛନ୍ତି, ତାଙ୍କୁ କୁହାଯାଇଛି ଗୋଟେ କୋଅର୍ଡିନେସନ ମିଟିଂ ଡାକିକି ଯଥାଶୀଘ୍ର ହେଇପାରିବ ସେଇଟାକୁ ଲୋକଙ୍କୁ ସଚେତନ କରିକି ସେଇଟାକୁ ସୁଚାରୁ ରୂପରେ ଚଲାଇବା ଲାଗି।
ᱯᱮᱸᱭᱟᱡᱽ ᱨᱮᱱᱟᱜ ᱥᱤᱵᱤᱞ ᱥᱚᱲᱚᱢ ᱥᱟᱢᱟᱝ ᱨᱮ ᱧᱮᱞ ᱠᱟᱛᱮ ᱱᱚᱣᱟ ᱢᱩᱞᱩᱠ ᱫᱚᱥᱟᱨ ᱴᱷᱟᱶ ᱮ ᱟᱢᱮᱴ ᱟᱠᱟᱫᱟ᱾ ᱢᱮᱱᱠᱷᱟᱱ ᱩᱫᱽᱜᱟᱹᱣ ᱨᱮᱱᱟᱜ ᱟᱱᱟᱴ ᱠᱷᱟᱹᱛᱤᱨ ᱪᱟᱹᱥᱤ ᱦᱚᱯᱚᱱ ᱵᱟᱹᱭ ᱵᱟᱹᱭ ᱛᱮ ᱱᱚᱣᱟ ᱪᱟᱥ ᱠᱨᱤᱥᱤ ᱠᱷᱚᱱ ᱠᱚ ᱚᱦᱨᱟᱜ ᱠᱟᱱᱟ᱾ ᱥᱚᱨᱠᱟᱨᱤ ᱛᱷᱟᱨ ᱨᱮ ᱩᱫᱽᱜᱟᱹᱣ ᱠᱟᱹᱢᱤ ᱦᱚᱨᱟ ᱵᱟᱹᱲᱛᱤ ᱞᱮᱱᱠᱷᱟᱱ ᱱᱚᱣᱟ ᱢᱩᱞᱩᱠ ᱨᱮ ᱯᱮᱸᱭᱟᱡᱽ ᱨᱮᱱᱟᱜ ᱟᱨᱡᱚᱱ ᱟᱨᱦᱚᱸ ᱵᱟᱹᱲᱛᱤᱜᱼᱟ ᱟᱨ ᱪᱟᱹᱥᱤ ᱦᱚᱯᱚᱱ ᱠᱚ ᱞᱟᱵᱷ ᱡᱚᱝᱟ᱾
ନାସିକର ପିଆଜ ପରେ ଏହି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଓ ମୁରିବାହାଲ ଅଞ୍ଚଳର ପିଆଜକୁ ଲୋକେ ବହୁତ ପସନ୍ଦ କରିଥାନ୍ତି। ହେଲେ ଏହି ପିଆଜର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଚାଷୀମାନେ ବହୁତ କଷ୍ଟରେ ଉପାର୍ଜିତ ଏହି ନିଜ ପିଆଜକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଆପଣ ଜାଣିଥିବେ, ପଖାଳ ଭାତରେ ପିଆଜ ଖଣ୍ଡେ ହେଲେ ଭାତ ଆପେ ଆପେ ଉଠିଯାଏ। ହେଲେ ପରିତାପର ବିଷୟ, ଏହି ପିଆଜର ସଂରକ୍ଷଣ ବ୍ୟବସ୍ଥା ନ ହେଉଥିବା ଯୋଗୁଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ କମ୍ ଦରରେ ବେପାରୀକୁ ବିକ୍ରି କରିଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭଦୃଷ୍ଟି ଏହି ପିଆଜ ଚାଷୀମାନଙ୍କ ଉପରେ କେବେ ପଡ଼ୁଛି ଓ ସଂରକ୍ଷଣ ବ୍ୟବସ୍ଥା ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾